ଦେଖ, ଦିଟା ଜିନିଷ ମୁଁ ଆଣିଲି। ଏଇ ଜିନିଷଟାକୁ ଆମେ ଜାଣିଛନ୍ତି ଆଗରୁ। ଏଇଟା କଣ ଥିଲେ? ଏଇଟା ହଉଛି ସାଟ, ତାକୁ କୁହନ୍ତି ସାଟ। ଏଥିରେ ଆମେ ହାତ ଧୋଉଛନ୍ତି, ନାଇଁ କି? ପାଣି ବୋଟଲ ରହିବ, ଆମେ ଏପଟକୁ ଟେକିଲେ କଣ ହଉଛି? ପାଣି ଏଥିରେ ଆସୁଛି। ଆସିଲେ ଆମେ ହାତ ଧୋଉଛେ ମଧ୍ୟାହ୍ନ ଭୋଜନ ଖାଇବା ପୂର୍ବରୁ। ବର୍ତ୍ତମାନ କଣ କରିବା? ଆମେ ଯୋଉ ଯୋଡ଼ା ସଂଖ୍ୟା ଶିଖିଲେ, ବେଯୋଡ଼ା ସଂଖ୍ୟା ଶିଖିଲେ, ଯୋଡ଼ା ମାନେ ଦୁଇ ଦୁଇଟା, ବେଯୋଡ଼ା ମାନେ ଦୁଇରୁ ଅଧିକ ଗୋଟେ ଯୋଉଟା ବଳକା ରହିଯାଉଛି, ଏଇ ପିଲାମାନଙ୍କ ପାଖରେ ରହିଲା, ନାଇଁ କି? ତମେ ମନେ ରଖିବ, ମୋର ଏଇଟା କୋଉ ହାତ ପିଲେ? ଆଉ ଟିକେ ପାଟି କରି କହିବା। ଏଇଟା ଡାହାଣ ହାତ। ଡାହାଣ ହାତରେ ଆମେ ଖାଉଛେ, ନାଇଁ କି? ବର୍ତ୍ତମାନ ଦେଖ, 1 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ ଆମେ ଜାଣିଛେ, ଜାଣିଛେ କି ନାହିଁ? ହଁ, କୁହ। 1, 2, 3, 4, 5। ସରିଲା। 1ରୁ 9 ପର୍ଯ୍ୟନ୍ତ ଆମେ ଜାଣିଲେ। ହେଲେ ବର୍ତ୍ତମାନ ତମେ ଏବେ ଲକ୍ଷ୍ୟ କର, ଦେଖ ପିଲେ, ଏଇ ଯୋଉ ସାଟ ଦୁଇ ପଟେ ପାଇପ ରହିଛି, ପାଇପ ଏପଟକୁ ଆସୁଛି, ଏପଟକୁ ଆସୁଛି, ତଳକୁ ଉପରକୁ, ତଳକୁ ଉପରକୁ ହଉଛି। ମୋର ବାମ ପଟେ ଏଇଟା ରହିଲା, ଡାହାଣ ପଟେ ଏଇଟା ରହିଲା। ବାମ ପଟେ ଯେତେବେଳେ ଚାପି ଦେବି ଏଇଟାକୁ, ତମେ ସଂଖ୍ୟାର ନାଁ କହିବ, ସେଇ ସଂଖ୍ୟାଟା ମନେ ରଖିବ, ବାମ ପଟେ କୋଉ କୋଉ ସଂଖ୍ୟା ରହିଲା। ଏଇଟା ହଉଛି ବାମ ପଟଟା ହଉଛି ବେଜୋଡ଼ା ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା। ଡାହାଣ ପଟେ ଯୋଉଟା ରହିଲା ଯୋଡ଼ା ସଂଖ୍ୟା ବା ଯୁଗ୍ମ ସଂଖ୍ୟା। ଯୋଉମାନଙ୍କର ଦି ଦିଟା ରହିଗଲା ଆଉ ବଳକା ରହିଲାନି, ସେଇଟା ହଉଛି ଯୋଡ଼ା ସଂଖ୍ୟା। ମନେ ରହିଲା? ବର୍ତ୍ତମାନ କହିବା, ଦେଖ, 1, 2, 3, 4, 5, 6, 7, 8, 9। ମନେ ରହିଲା ପିଲେ? ହେଲେ ଆମର ଏକ ଏଇ ବାମ ହାତରେ କଣ କଣ ଅଙ୍କ ରହିଲା ପିଲେ? 1, 3, 5, 7, 9। Very good. ଡାହାଣ ପଟେ କୋଉ କୋଉ ଅଙ୍କ ରହିଲା? ହଁ, ହଁ, 8। ମନେ ରହିଲା? ସେଇଟାକୁ ଆମେ କଳା ପଟାରେ ଲେଖିବା। ହେଲେ ବାମ ପଟେ କୋଉ କୋଉ ଅଙ୍କ ରହିଲା ମତେ କୁହ। ବାମ ପଟେ ହେଲା ବେଜୋଡ଼ା ବା ଅଯୁଗ୍ମ ସଂଖ୍ୟା, ଏଇଟା ହଉଛି ଅଯୁଗ୍ମ ଘର। ଆମେ ସେଇଠି ଅଙ୍କ ଲେଖିବା। କଣ କଣ ରହିଲା ପିଲେ? 1, 3, 5, 7, 9। ଆଉ ଡାହାଣ ହାତ ବା ଯୋଡ଼ା କୋଉଠି କୋଉଠି ରହିଲା? ଯୁଗ୍ମ ସଂଖ୍ୟା କଣ କଣ ରହିଲା? 2, 4, 6। ହେଇଗଲା ପିଲେ? ବର୍ତ୍ତମାନ ବୁଝିପାରିଲ? ଏଇ ସଂଖ୍ୟା ଗୁଡ଼ିକରେ ଆମେ ଯଦି କାଠି ରଖିବା, କାଠି ବଳକା ହବ ନାହିଁ। ଆଉ ଏଇଠି ଯଦି ସଂଖ୍ୟା ଗୁଡ଼ିକରେ କାଠି ରଖିଲେ ଗୋଟେ କାଠି ବଳକା ହବ। ତେବେ ଏଇ ସଂଖ୍ୟାଟାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା, ଆଉ ଏଗୁଡ଼ିକୁ ଆମେ କହିବା ଯୁଗ୍ମ ସଂଖ୍ୟା। ତାପରେ ବର୍ତ୍ତମାନ ତମକୁ ମୁଁ ଦେବି କେତେ ଗୁଡ଼ିଏ ଅଙ୍କ ଦେବି, ସେଇ ଅଙ୍କ କାର୍ଡକୁ ତମେ ଯୁଗ୍ମ ପଟେ ଅଲଗା ରଖିବ ଯୁଗ୍ମ ସଂଖ୍ୟା ଗୁଡ଼ିକୁ, ଅଯୁଗ୍ମ ପଟେ ଅଲଗା ରଖିବ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ। ବର୍ତ୍ତମାନ ତମେ ରଖ, ଖାତା ଗୁଡ଼ିକ ତଳକୁ ନେଇଯାଅ। ଦେଖ, ଏଇ ଟେବୁଲ ଉପରେ ମୁଁ ଦିଟା ଘର କରିଦେବି ପିଲେ। ଏଇ ଘରଟା ହଉଛି ଅଯୁଗ୍ମ ଘର, ଏଇ ଘରଟା ହଉଛି ଯୁଗ୍ମ ଘର। ଏଇଟା କଣ ହେଲା? ଅଯୁଗ୍ମ ଘର। ଏଇଟା କଣ ହେଲା? ଯୁଗ୍ମ। ଏଇଟା ହେଲା ଅଯୁଗ୍ମ, ଏଇଟା ହେଲା ଯୁଗ୍ମ। ମନେ ରହିଲା ପିଲେ? ତମକୁ ଏଇ ଯୋଉ ବଟଲ ଭିତରେ ଦେଖ ପିଲେ, କେତେ ଗୁଡେ ଠିପିରେ ଆମେ ଅଙ୍କ ମାନଙ୍କର ନାଁ ଲେଖିଛେ, ଲେଖିଛେ କି ନାହିଁ? ତମକୁ ମୁଁ କେତେ ଗୁଡେ ଟିପି ଦେଲେ, ଠିପି ଦେଇ ଦଉଛି, ସେଇ ଠିପିରେ କୋଉଠି ଅଯୁଗ୍ମ ଅଙ୍କ ଅଛି, କୋଉଠି ଯୁଗ୍ମ ଅଙ୍କ ଅଛି, ସେଇ ଘରେ ତମେ ରଖିବ। ଫଟାଫଟ ସଜେଇବା, ଦେଖିବା କେତେ ଦୂର ଆମେ ପାଠଟା ଜାଣିପାରିଲେ ବା ବୁଝିପାରିଲେ। ନିଅ, ହଁ, ସଜାଅ ତମକୁ। ହଁ, ରଖ, ଯାହାକୁ ଯୋଉଟା ମିଳିଲା ରଖ। ଏଇ ଘରେ ଯୋଉ ଯୋଉ ଅଯୁଗ୍ମ ଥିଲେ ଅଯୁଗ୍ମ ଘରେ ରଖ, ଯୁଗ୍ମ ଥିଲେ ଯୁଗ୍ମ ଘରେ ରଖ।
ଦେଖ ପିଲେ, କିଏ ଭୁଲରେ କୋଉ ଘରେ କଣ ରଖିଥିବ ଦେଖ। ହଁ, କୋଉଠି ରହିବ? ହଁ, ରଖ, ସେଟା ରଖ। ଯଦି ଅଯୁଗ୍ମ ସଂଖ୍ୟା ଏଠି ରହିଛି, ଯୁଗ୍ମ ଅଯୁଗ୍ମ ଘରେ ରଖ। ହଁ, ରଖେ। ହଁ, ଭେରି ଗୁଡ। ଆହୁରି କଣ ଅଛି ଦେଖ। ହଁ, ଏଠି ରହିବ କି? ଦେଖ ପିଲେ, ତମ ଘରେ ଭୁଲ ହେଲା କି ଠିକ ହେଲା ଦେଖ। ଏ ଘରେ କଣ ଅଛି? ଶୂନ କାଢିଦବା ଆମେ। ହଁ, ଦେଖ, ଭୁଲ ହେଲା କି ଠିକ ହେଲା ଦେଖ। ତୁ ଧରିଛୁ କଣ ରଖୁନୁ? ହଁ, ଏଇଟା ନାହିଁ। ଭେରି ଗୁଡ, ଥାଉ। ଯୋଉଟା ନାହିଁ ନାହିଁ। ଆଚ୍ଛା ପିଲେ, ଏଇପଟ ଘରେ କାହାର ଭୁଲ ଅଛି କି ଦେଖ, ଚେକ୍ କର। ଯଦି ଭୁଲ ଅଛି ସେ ଘରକୁ ନିଅ, ସେ ଘରେ ଯଦି କିଛି ଭୁଲ ଅଛି ଏ ଘରକୁ ଆଣ। ହଁ ହଁ ହଁ, ଆଉ ଦେଖ କୋଉଠି ଅଛି କଣ? ହଁ, ଅଯୁଗ୍ମ ଏକ ନା ଦୁଇ? ଅଯୁଗ୍ମ କୋଉଠି ଅଛି? ଏଇ ଘରଟା ଅଯୁଗ୍ମ, ଏଇ ଘରଟା ହଉଛି ଯୁଗ୍ମ। ଆଉ ଥିବ ଦେଖ, ଖୋଜ, ତମ ଭିତରେ ଖୋଜ କଣ ରହିଯାଇଛି। ତାଙ୍କ ଘରର ସଂଖ୍ୟା କୋଉଟା ରହିଛି ଏଠି? ହଁ, ଏଇଟା ଠିକ। ହଁ, ଚେକ୍ କର, ତମେ ବି ଚେକ୍ କର। ଦେଖ, ସେଇଟା କେତେ ଅଛି? ଏଇଟା କେତେ? ହଁ, କୋଉଠି ରହିବ? ହଁ ହଁ, ହେଇଗଲା ପିଲେ, ଭେରି ଗୁଡ। ଏବେ ଆମେ ଟିକେ ତାଳି ମାରିଦେବା। ଦେଖ, ଏଇଟା ହଉଛି ଆମର କଣ ହେଲା? ଏଇ ଯୋଉ ଅଙ୍କ ଗୁଡ଼ିକ ଆମେ ଦେଖିଲେ, ଏଗୁଡ଼ିକ ହଉଛି କୋଉ ଅଙ୍କ? ଏଇଟା ଅଯୁଗ୍ମ, ଏଇଟା ଯୁଗ୍ମ। ବର୍ତ୍ତମାନ ଅଯୁଗ୍ମ ଯୁଗ୍ମ ଜାଣିଦେଲେ ଆମେ। ବହୁତ ଧନ୍ୟବାଦ ତମମାନଙ୍କୁ। ଏଇ ଜିନିଷଟା ଆମେ ସବୁଦିନେ ପଢିବା, ମନ ରଖିବା। ଆଉ ବଡ ବଡ ସଂଖ୍ୟା ଗୁଡ଼ିକ ମଧ୍ୟ ଆମେ ଯୁଗ୍ମ ଅଯୁଗ୍ମ ବା ବେଯୋଡ଼ା ଆଉ ଯୋଡ଼ା ଏଇ ବିଷୟରେ ଆମେ ଭଲ ଭାବରେ ଜାଣିବା। ଟିକେ ତାଳି ଟିକେ ହେଇଯାଉ। ଧନ୍ୟବାଦ।